ଦର୍ଶକ ବନ୍ଧୁ, ଗତକାଲି ସରିଛି ହୋଲି। ସବୁଆଡ଼େ ବିଭିନ୍ନ ଢଙ୍ଗରେ ରଙ୍ଗର ପର୍ବକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଭାରତୀୟ ସଂସ୍କୃତି ଆଉ ପରମ୍ପରାର ପର୍ବ ହେଉଛି ହୋଲି, ଯାହାର ଇତିହାସ ବହୁ ପୁରୁଣା। ଲୋକମାନେ ନିଜ ନିଜ ପରିବାରର ଲୋକଙ୍କ ସହିତ ହସ ଖୁସିରେ ହୋଲି ମନାନ୍ତି। କିନ୍ତୁ କୁହାଯାଉଛି, ଆଗରୁ ପାଳନ ହେଉଥିବା ହୋଲି ଆଉ ଏବେକାର ହୋଲି ପାଳନ ମଧ୍ୟରେ ଆକାଶ ପାତାଳର ତଫାତ୍। ଆଗରୁ ହୋଲିରେ ନାମ ସଂକୀର୍ତ୍ତନ ସହିତ କେବଳ ଫଗୁ ଅବିରରେ ହୋଲି ଖେଳାଯାଉଥିଲା। ଆଉ ଏବେ ହୋଲିରେ ମଦ, ଡିଜେ ଆଉ ବିଭିନ୍ନ ଅଙ୍ଗିଭଙ୍ଗୀ ନାଚ ନହେଲେ ଚଳେନା। ତା ସହିତ ଏବେକାର ହୋଲିରେ କପଡ଼ା ଚିରିବା ଏକ ପରମ୍ପରା ଭଳି ହୋଇଗଲାଣି। ଲୋକମାନେ ହୋଲି ଖେଳିବା ସମୟରେ ଜଣେ ଆଉ ଜଣଙ୍କ ସାର୍ଟକୁ ଚିରୁଛନ୍ତି। କାହା ଦେହରେ ସାର୍ଟ ରହୁନି, ଫାଙ୍କା ଦେହରେ ହୋଲିର ମଜା ନେଉଛନ୍ତି। ଏହା ସହିତ ଲୋକ ହୋଲି କମ୍ ଖେଳି ନାଳ ନର୍ଦ୍ଦମା ପାଣିରେ ନାଚିବା ସହିତ ଦେହରେ ବୋଳି ହୋଇ ଆଧୁନିକ ଯୁଗର ହୋଲି ମନାଉଛନ୍ତି। ତେବେ ସେ ଯାହା ବି ହେଉ, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହୋଲିକୁ ପୁରା ଭାରତ ବର୍ଷରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା।